ଆଜି ଆମେ ଅନୁଚ୍ଛେଦର ଦ୍ୱିତୀୟ ବିଷୟକୁ ପଢ଼ିବା। ଦ୍ୱିତୀୟ ବିଷୟଟି ହେଲା ସନ୍ନିମିତ୍ତେ ବରଂ ତ୍ୟାଗ। ସନ୍ନିମିତ୍ତେ, ସତ୍ ଯୁକ୍ତକ ନିମିତ୍ତେ, ସନ୍ନିମିତ୍ତେ ଅର୍ଥାତ୍ ସତ୍ ପାଇଁ, ସତ୍ ନିମିତ୍ତ, ବରଂ ତ୍ୟାଗ ଅର୍ଥାତ୍ ତ୍ୟାଗ ଶ୍ରେୟସ୍କର ବା ତ୍ୟାଗ ଶ୍ରେଷ୍ଠ ବା ସତ୍ କାର୍ଯ୍ୟ ପାଇଁ ତ୍ୟାଗ କରିବା ଉଚିତ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ। ପୂର୍ବେ, ପୁରା କହିଲେ ପୂର୍ବେ, ବୋଧିସତ୍ୱ, ବୋଧିସତ୍ୱ କହିଲେ ଗୌତମ ବୁଦ୍ଧଙ୍କର ଏକ ନାମ ବା ଏକ ଅବତାର। ବ୍ରାହ୍ମଣ କୂଳେ ଜାତଃ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। ସ ଅତ୍ୟନ୍ତ ମେଧାବୀ, ସେ ଭାରି ମେଧାବୀ ଥିଲେ, ଅର୍ଥାତ୍ ଧୀ ସମ୍ପନ୍ନ ଥିଲେ। ଅଳ୍ପେନ କାଳେନ, ଅଳ୍ପ ଦିନ ଭିତରେ, ବିଦ୍ୟା ଅଧୀତବାନ, ବିଦ୍ୟାକୁ ହାସଲ କରିଥିଲେ, ଅର୍ଥାତ୍ ବିଦ୍ୟା, ସମସ୍ତ ବିଦ୍ୟା ସେ ନିଜର ଅଧୀନ କରି ନେଇଥିଲେ। ଅଧ୍ୟୟନାତ୍ ପରମ, ପଢ଼ା ପରେ, ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି, ସ ବାନପ୍ରସ୍ଥମ ଅକରୋତ୍, ସେ ବାନପ୍ରସ୍ଥ କରିଥିଲେ, ଅର୍ଥାତ୍ ସଂସାରକୁ ତ୍ୟାଗ କରି ଚାଲି ଯାଇଥିଲେ। ସଂସାରକୁ ତ୍ୟାଗ କରି ଚାଲି ଯାଇଥିଲେ ମାନେ ମରିଯାଇନଥିଲେ। ଏଇଟା ହେଉଛି ଏ ସଂସାରରେ ଯେଉଁ ରହିଥିବା ଭୋଗ ବିଳାସକୁ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାମ ସ୍ଥିତାମ ଏକାମ ବ୍ୟାଘ୍ରୀମ ଅପଶ୍ୟତ୍। ଥରେ, ଏକଦା ହେଲା ଥରେ, ବୋଧିସତ୍ୱ ବନେ ଭ୍ରମଣ, ବଣରେ ବୁଲୁ ବୁଲୁ ବା ବଣରେ ବୁଲୁଥିବା ଅବସ୍ଥାରେ, ପର୍ବତ ଗୁହାୟାମ, ପର୍ବତର ଗୁମ୍ଫାରେ, ସ୍ଥିତାମ ଏକାମ ବ୍ୟାଘ୍ରୀମ ଅପଶ୍ୟତ୍, ପର୍ବତର ଗୁମ୍ଫାରେ ଗୋଟିଏ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣାତ୍ ହେବ ଶାବକାନ ପ୍ରସୂତବତୀ, ସେ ସଦ୍ୟ ପିଲା ଜନ୍ମ କରିଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଏଣୁ ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ଥିଲା ଏବଂ କ୍ଷୁଧାରେ, ଭୋକରେ ବ୍ୟାକୁଳିତ ବି ହେଉଥିଲା। ଦୟାଳୁ ବୋଧିସତ୍ୱ, ଦୟାଳୁ ବୋଧିସତ୍ୱ, ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା ଚିନ୍ତିତବାନ, ସେ ଭୋକରେ ଆଉଟୁ ପାଉଟୁ ହେଉଥିବାର ଜାଣିପାରି ଚିନ୍ତା କଲେ, ହନ୍ତ, ହେ ଭଗବାନ, ହାୟରେ ବିଧାତା, ଏଇଭଳି କହି ଜୀବସ୍ୟ ଦୁଃଖମ, ଜୀବଟି କେଡ଼େ କଷ୍ଟ ପାଉଛି, ଦୁଃଖରେ ରହିଛି। ଅତ୍ର ଖାଦ୍ୟଂ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ଦେବ? ଖାଦ୍ୟಂ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ, ଖାଦ୍ୟ ବିନା ବାଘୁଣୀଟି ମରିଯିବ। ମମ ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି, ମୋର ଏହି ଅନିତ୍ୟ ଶରୀରଟି ବୃଥା ହେବ। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟା ଜୀବନಂ ରକ୍ଷିଷ୍ୟାମି, ଏଣୁ ମୋର ଏହି ଶରୀର ବିନିମୟରେ ବାଘୁଣୀଟିର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ବୋଲି ନିଶ୍ଚିତ କରି, ଅର୍ଥାତ୍ ଚିନ୍ତା କରି, ସ ମହାତ୍ମା, ସେହି ମହାତ୍ମା, ବ୍ୟାଘ୍ରୀ ସମୀପಂ, ବାଘୁଣୀ ନିକଟକୁ, ଗତଃ, ଗଲେ। ବ୍ୟାଘ୍ରୀ ଅପି, ବ୍ୟାଘ୍ରୀ ମଧ୍ୟ, ଅର୍ଥାତ୍ ବାଘୁଣୀଟି ମଧ୍ୟ, ତମ୍ ଭୁକ୍ତ୍ୱା, ତାହାକୁ ଖାଇ, ତୃପ୍ତା ଜାତା, ସନ୍ତୁଷ୍ଟ ହେଲା। ଏବଂ ଭଗବାନ ବୁଦ୍ଧ, ଏଇଭଳି ଭାବରେ ଭଗବାନ ବୁଦ୍ଧ, ଶତବାରମ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ପର ପାଇଁ ଜୀବନ ତ୍ୟାଗ କରିଥିଲେ। ତେଣୁ କୁହାଯାଇଛି, ସାଧୁକ୍ତମ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରಂ ତ୍ୟାଗେ ବିନାଶେ ନିୟତେ ସତି। ଧନାନି ଜୀବିତಂ ଚୈବ।
ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରಂ ତ୍ୟାଗ ବିନାଶେ ନିୟତେ ସତି ବୋଲି କୁହାଯାଇଛି। କ'ଣ କୁହାହେଉଛି ନା ଧନାନି ଜୀବିତಂ ଚୈବ, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ପ୍ରାଜ୍ଞ କହିଲେ ଜ୍ଞାନୀମାନେ ଧନ ଓ ଜୀବନକୁ ଅନ୍ୟ ପାଇଁ, ପର ପାଇଁ ଉତ୍ସର୍ଗ କରିଥାନ୍ତି। କ'ଣ ପାଇଁ ନା ଏ ଶରୀର ହେଉଛି ବିନାଶଶୀଳ, ସେମାନେ ଜାଣିଥାନ୍ତି। ତେଣୁ ତ୍ୟାଗ ଦ୍ୱାରା ତାର ମହତ୍ଵର ପରାକାଷ୍ଠା ଲାଭ କରିବାର ସୁଯୋଗ ରହିଥାଏ। ତେଣୁ ସେମାନେ ପର ପାଇଁ ନିଜର ଜୀବନକୁ ତ୍ୟାଗ କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। କାରଣ ଏ ଶରୀରଟା ହେଉଛି କ୍ଷଣଭଙ୍ଗୁର, ଅର୍ଥାତ୍ ବେଶୀ ଦିନ ରହିବ ନାହିଁ। ଯଦି ତା ଦ୍ୱାରା ଏ ଶରୀର ବିନିମୟରେ ଆଉ କିଏ ଉପକୃତ ହୋଇପାରୁଛି, ସେ ଉପକାର ପାଉ। ଏଇଭଳି ଚିନ୍ତାଧାରା ଜ୍ଞାନୀମାନେ କରିଥାନ୍ତି। ଏ ହେଉଛି ଏ ବିଷୟଟି। ଆମେ ତା ଦେହରେ ଥିବା ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍ କହିଲେ ବୋଧିସତ୍ୱ କେବେ ବାନପ୍ରସ୍ଥ ଯାଇଥିଲେ ବା କରିଥିଲେ? କେବେ କରିଥିଲେ ନା ପାଠ ପଢ଼ା ସରିବା ପରେ ସଂସାର ସୁଖ ଛାଡ଼ି ବାନପ୍ରସ୍ଥକୁ ଯାଇଥିଲେ। ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ୍? ବଣରେ ବୁଲୁଥିଲା ବେଳେ ବୋଧିସତ୍ୱ କ'ଣ ଦେଖିଲେ? ନା ବଣରେ ବୁଲୁଥିଲା ବେଳେ ବୋଧିସତ୍ୱ ଦେଖିଲେ ଯେ ଗୋଟିଏ ପର୍ବତର ଗୁମ୍ଫାରେ ଗୋଟିଏ ବାଘୁଣୀଟିଏ ଅଛି, ଯେଉଁ ବାଘୁଣୀଟିକି ସାଙ୍ଗେ ସାଙ୍ଗେ ଜନ୍ମ କରିଛି। ଏକ ସାଙ୍ଗେ ସାଙ୍ଗେ ଜନ୍ମ କରିଥିବା ଏକ ବାଘୁଣୀଟିକୁ ପର୍ବତର ଗୁମ୍ଫାରେ ବୋଧିସତ୍ୱ ଦେଖିଲେ। କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? କାହିଁକି ବାଘୁଣୀଟି ବ୍ୟାକୁଳିତ ହେଉଥିଲା? ନା ସେ ଖାଦ୍ୟ ପାଇଁ ବ୍ୟାକୁଳିତ ହେଉଥିଲା। ବ୍ୟାଘ୍ରାः ଅସହାୟତାं ଦୃଷ୍ଟ୍ୱା ବୋଧିସତ୍ୱ କିଂ ଚିନ୍ତିତବାନ? ବାଘୁଣୀଟିର ଅସହାୟତା, ଅର୍ଥାତ୍ ସେ କୌଣସି ଉପାୟ ପାଇପାରୁନାହିଁ, ତାର ସେଇଭଳି ଅସହାୟ ଅବସ୍ଥାକୁ ଦେଖି ବୋଧିସତ୍ୱ କ'ଣ ଚିନ୍ତା କଲେ? ନା ବାଘୁଣୀଟିର ଅସହାୟତାକୁ ଦେଖି ବୋଧିସତ୍ୱ ଚିନ୍ତା କଲେ ଯେ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ, ଏଠାରେ କିଏ ଏହାକୁ ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀଟି ମରିଯାଇପାରେ। ମୋର ଏଇ ଅନିତ୍ୟ ଶରୀର ନିହାତି ଭାବରେ ଅକାରଣରେ ଯିବ। ଏଣୁ ମୋର ଏଇ ଶରୀର ଦାନ କରି ବାଘୁଣୀଟିକୁ ରକ୍ଷା କରିବି। ଏ ହେଲା ବୋଧିସତ୍ୱଙ୍କର ଚିନ୍ତାଧାରା। ବ୍ୟାଘ୍ରୀ କୁତ୍ର ଆସିତ୍? ବାଘୁଣୀଟି କେଉଁଠି ରହୁଥିଲା? ନା ପର୍ବତର ଗୁମ୍ଫାରେ। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କୁଆଡ଼େ ଯାଉଥିଲେ? ନା ବାଘୁଣୀ ପାଖକୁ ଯାଇଥିଲେ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀଟି କିଭଳି ସନ୍ତୁଷ୍ଟ ହେଇଛି? ନା ବୋଧିସତ୍ୱଙ୍କୁ ଭକ୍ଷଣ କରି ଖାଇ। ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ବୁଦ୍ଧ କତିବାରಂ ପ୍ରାଣାନ୍ ତ୍ୟକ୍ତବାନ? ନା ଶତବାରମ। ଶତବାରମ କହିଲେ 100 ଥର। ଧନାନି ଜୀବିତಂ ଚ କିଂ ନିମିତ୍ତମ ଉତ୍ସୃଜେତ୍? ଧନ ଓ ଜୀବନ କାହା ପାଇଁ କାହିଁକି ତ୍ୟାଗ କରିବା ଉଚିତ? ନା ପର ପାଇଁ ସତ୍କାର୍ଯ୍ୟ ନିମନ୍ତେ ତ୍ୟାଗ କରିବା ଉଚିତ। ଏହା ଛଡ଼ା ଯଦି ଆଉ କିଛି ତା ଭିତରୁ ପ୍ରଶ୍ନ ରହିବ, ବିଷୟଟି ଟିକେ ଯଦି ପଢ଼ିଥିବ ଭଲରେ ମନେ ଥିବ, ଉତ୍ତରକୁ ନିଜେ ମାତୃଭାଷାରେ ଲେଖିପାରିବ ବା ସଂସ୍କୃତ ଭାଷା ଓଡ଼ିଆ ଅକ୍ଷରରେ ଲେଖିପାରିବ। ହଉ, ଆଜି ପାଇଁ ଏତିକି ଥାଉ।